କରୋନା ସ୍ଥିତି କିଭଳି ନିୟନ୍ତ୍ରଣକୁ ଆସିପାରିବ ଏବଂ ଆଗକୁ ଆସୁଥିବା ଟିକାର ବିତରଣ କିଭଳି ଭାବେ ସୁଚାରୁ ଭାବେ ହୋଇପାରିବ, ଏଇଟା ଗୋଟେ ପ୍ରମୁଖ ମୁଦ୍ଦା ଆସୁଛି, ତା ଉପରେ ଗୁରୁତ୍ୱ ରହୁଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ସହିତ ଆଲୋଚନା କରୁଛନ୍ତି। ଆ ଭିତରେ ଓଡ଼ିଶା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରଖୁଛି। ତେଣୁ ଓଡ଼ିଶା ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥିର କରିଛନ୍ତି। କୋଭିଡ-19ର ସ୍ଥିତି, ଟିକା ବିତରଣ ରଣନୀତି କିଭଳି ରହିବ ତାର ସମୀକ୍ଷା କରିବା ପାଇଁ ଗୋଟିଏ ବୈଠକ ରହିବ ଏବଂ ଏ ବୈଠକରେ ପ୍ରଧାନମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆ ଭିତରେ ସେକେଣ୍ଡ ୱେଭ୍ର କଥା ଚର୍ଚ୍ଚା ଭିତରେ ରହିଛି ଏବଂ ତା ଭିତରେ କିଭଳି ଟିକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, କରୋନା ଉପରେ କିଭଳି ଭାବେ କଣ୍ଟ୍ରୋଲ ଅଣାଯାଇପାରିବ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ କୁହାଯାଇପାରିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କଠାରୁ ତଥ୍ୟ ଚାହୁଁଛି ବା ଜାଣିବାକୁ ଚାହୁଁଛି, ପ୍ରକୃତରେ ବର୍ତ୍ତମାନ ଗୋଟେ ସ୍ଥିତି ପହଞ୍ଚିଗଲାଣି କି ଯେ ଆମେ କିଭଳି ଭାବେ କରୋନାକୁ ସାମ୍ନା କରିବା ଏବଂ ଟୀକା ବିତରଣ କିଭଳି ଭାବେ କରିପାରିବା, ସେ ରଣନୀତି ଏବେଠାରୁ ଆମକୁ ସ୍ଥିର କରିବାକୁ ପଡ଼ିବ?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆମେ ଦୁଇଧାରେ ଅଛୁ କହିଲେ ଚଳିବ, କାରଣ ଆମେ ସେକେଣ୍ଡ ୱେଭ କୁ ବର୍ତ୍ତମାନ ଆଶା କରୁଛୁ। ଦେଖନ୍ତୁ, ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଯାହା, ସେମାନେ ବର୍ତ୍ତମାନ ସେକେଣ୍ଡ ପରେ ତୃତୀୟ ୱେଭ ତାଙ୍କର ଆସୁଛି ବୋଲି କହୁଛନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟ ପ୍ରଭୃତି ରାଜ୍ୟରେ ସେମାନଙ୍କର ସ୍ଥିତି ଯେହେତୁ ବର୍ତ୍ତମାନ ସଙ୍ଗୀନ ହେବାକୁ ବସିଲାଣି, ସେମାନେ ବର୍ତ୍ତମାନ ସଟଡାଉନ, ଲକଡାଉନ ଉପରେ ସେମାନେ ଦ୍ୱିତୀୟ ପ୍ରଭାବ ପଡୁଛି। ତେଣୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ଆପଣ ପ୍ରମୁଖ ସହରରେ ହେଲା, ଗୁଜୁରାଟରେ କିଛି ଜାଗାରେ ହେଇସାରିଲାଣି। ତେଣୁ ଏଇ ସବୁ ଜିନିଷକୁ ନଜରରେ ରଖିଲେ ଆମେ ଭାବିବା ଯେ ଆମେ ଯଦି ଦ୍ୱିତୀୟ ଲହରକୁ ଫେସ୍ କରିବାକୁ ଯାଉଛୁ, ତାହେଲେ ଆମର ଷ୍ଟ୍ରାଟେଜି ଡିଫରେଣ୍ଟ ହବା ଦରକାର ଅଛି। ଆମେ ଜାଣିଛୁ ଆମ ପାଖରେ ସଫଳ ଚିକିତ୍ସା ନାହିଁ, କେବଳ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହଉଛି ପଦ୍ଧତି ଅଛି, ଯେମିତିକି ରେମଡେସିଭିର ହେଲା, ଫାବିଫ୍ଲୁ ହେଲା କିମ୍ବା ଡେକ୍ସୋନା ହେଲା, ଏସବୁ ପ୍ରଣାଳୀ ବର୍ତ୍ତମାନ ଉପଯୋଗୀ ହଉଛି, ହେଲେ ବି ମୃତ୍ୟୁ ସଂଖ୍ୟା ବହୁତ ଅଧିକା ରହୁଛି। ତେଣୁ ଯଦି ଦ୍ୱିତୀୟ ଲହରକୁ ଆମେ ଫେସ୍ କରିବାକୁ ଯାଉଛେ, ତ ଆମର ସେଇଥିପାଇଁ ଷ୍ଟ୍ରାଟେଜି ହବା ଦରକାର ଅଛି। ଏବେ ବି ଲୋକମାନେ ଅମାନିଆ ହେଇ ରହୁଛନ୍ତି, ମାସ୍କ ୟୁଜ କରୁନାହାନ୍ତି। ତେଣୁ
ତ ଆ ଭିତରେ ଡକ୍ଟର ଧର, ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ଟୀକା ଆସିବ ବା ଭ୍ୟାକ୍ସିନେସନ ହେବ ଲୋକମାନଙ୍କୁ, ତେଣୁ ଗୋଟେ ପ୍ରାୟୋରିଟି ଗ୍ରୁପ୍ ମଧ୍ୟ ତିଆରି କରାଯାଉଛି, କାହାକୁ ପ୍ରଥମେ ପ୍ରାୟୋରିଟାଇଜ୍ କରାଯିବ, ତାପରେ କାହାକୁ ଟୀକାକରଣ କରାଯିବ। ତ ଏଇ ଭିତରେ ଆମେ ଯଦି ଦେଖିବା, ପ୍ରାଥମିକତା ରହୁଛି ଯେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଆସୁଛନ୍ତି, ଅର୍ଥାତ୍ ଯେଉଁମାନେ ଟିକେ ଅଧିକ ବୟସରେ ରହୁଛନ୍ତି ଏବଂ ଦ୍ୱିତୀୟରେ ଯେଉଁମାନେ ଟିକେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି। ତେଣୁ ଏଇ କ୍ଷେତ୍ରକୁ ଯଦି ଆମେ ପ୍ରାୟୋରିଟି ଦେବା, ପ୍ରକୃତରେ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ଯାଇପାରିବା କି?
ନିଶ୍ଚୟ। ଏଥିପାଇଁ ଯେମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏସଓପି କରିବା ଦରକାର ଅଛି। ଯେମିତି ଆପଣ କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ମାନେ ହେଲେ, ଯୋଉମାନେ ଭଲନେରେବଲ ଗ୍ରୁପ ଅଛନ୍ତି, ଗର୍ଭବତୀ ମହିଳା ଅଛି, ଅଧିକା ବୟସ ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କୁ ବେଶୀ କମ୍ପ୍ଲିକେସନ ଅଛି, ସେମାନଙ୍କୁ ଆଗ ଇନକ୍ଲୁଡ କରାଯାଏ। ଏଇ ପରିପର୍ଯ୍ୟାୟରେ ଯେମିତି ସରକାର ନିର୍ଣ୍ଣୟ କରିଛନ୍ତି, ପାଖାପାଖି 30 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯିବ। ଆମ ରାଜ୍ୟ ସରକାର ମଧ୍ୟ ସେମିତି ଗୋଟେ ଏସଓପି କରିକି କାଉ ମାନଙ୍କୁ ପ୍ରଥମେ ଦିଆଯିବ ତାର ଗୋଟେ ଲିଷ୍ଟ କରିବା ଦରକାର ଅଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମର ଆଭେଲେବୁଲ ହବ, ସମ୍ଭବତଃ ଜାନୁଆରୀ ଫେବୃଆରୀ ମାସରେ, ଯେତେବେଳେ ଆମେ ଆଶା କରିବା ଯେ ଇଣ୍ଡିଆନ ଭ୍ୟାକ୍ସିନ ଗୁଡିକ ଆଭେଲେବୁଲ ହବ, ଯୋଉଟା କି ସମ୍ଭବତଃ ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଯୋଉମାନେ ଭଲନେରେବଲ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ହେଲା, ଗର୍ଭବତୀ ମହିଳା, ତାଙ୍କୁ
ନିଶ୍ଚିତ ଭାବେ ସେଇଥିପାଇଁ ଡକ୍ଟର ଧର ଆବଶ୍ୟକତା ରହୁଛି ରଣନୀତିର, ରାଜ୍ୟ ଆଉ କେନ୍ଦ୍ରର ସମନ୍ୱୟର। ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ଆସନ୍ତାକାଲି ବୈଠକ ରହିଛି ଏବଂ ଆଲୋଚନା କରିକି ସେ ସ୍ଥିର କରିବେ କିଭଳି ରଣନୀତି ରାଜ୍ୟମାନେ ଆପଣେଇବେ ଏବଂ ସେଇ ରଣନୀତି ଆଧାରରେ କିଭଳି ଭାବେ କରୋନା ମୁକାବିଲା କରାଯାଇପାରିବ, ସଫଳ ମୁକାବିଲା କରାଯାଇପାରିବ, ତା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ବିଗ୍ ଷ୍ଟୋରି ଫଲୋ ଅପ୍ର ସବୁ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।